ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ପଞ୍ଚସଖାମାନଙ୍କର ସହିତ ଚୈତନ୍ୟଙ୍କର କ'ଣ ସମ୍ପର୍କ ଥିଲା। ପଞ୍ଚସଖାମାନଙ୍କ ସହିତ ଚୈତନ୍ୟଙ୍କର କିଛି ସମ୍ପର୍କ ଥିଲା କି? ଯଦି ଥିଲା, ତାହେଲେ କେଉଁ ସମ୍ପର୍କ ଥିଲା? ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଏ ବିଷୟବସ୍ତୁ। ଆମେ ଜାଣିଛି ଯେ ଶ୍ରୀକ୍ଷେତ୍ରକୁ, ଏ ନୀଳାଚଳ କ୍ଷେତ୍ରକୁ ଜୀବନର ଅନ୍ତିମ ସମୟ ବିତେଇବା ପାଇଁ ଅନେକ ସନ୍ଥ ମହାତ୍ମା ମହାପୁରୁଷ ମହାଜନମାନେ ଆସିଛନ୍ତି। ଆସିଥିଲେ ଦାକ୍ଷିଣାତ୍ୟର ଗଣପତି ଭଟ୍ଟ ଜୀବନର ଶେଷ ଅନ୍ତିମ ସମୟ ଏଇ କ୍ଷେତ୍ରରେ ବିତିବା ପାଇଁ। ଆସିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ପୁନରୁଦ୍ଧାର କରି ନେଇ ଶ୍ରୀମନ୍ଦିରରେ ନୀତି ନିୟମ ଖଞ୍ଜି ଦେଲେ। କେଉଁ ନୀତିରେ କେଉଁ ନିୟମରେ ଶ୍ରୀମନ୍ଦିର ପରିଚାଳିତ ହେବ, ମହାପ୍ରଭୁଙ୍କର ନୀତି କାନ୍ତି କିଭଳି ହେବ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ନୀତିକାନ୍ତି ଖଞ୍ଜି ଦେଲେ ଏବଂ ଗୋବର୍ଦ୍ଧନ ପୀଠ ମୁଖ୍ୟ ସାକ୍ଷୀ ଭାବରେ ରହିଛି। ଜୀବନର ଶେଷ ସମୟ ଏଇ କ୍ଷେତ୍ରରେ ବିତିବା ପାଇଁ ଆସିଥିଲେ ଆଦିଗୁରୁ ଶଙ୍କରାଚାର୍ଯ୍ୟ। ଆସିଥିଲେ ଜୀବଗୋସ୍ୱାମୀ ତୁଳସୀ ଦାସ ଏ କ୍ଷେତ୍ରକୁ ଜୀବନର ଅନ୍ତିମ ଶେଷ ସମୟ ବିତିବା ପାଇଁ। ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସିଥିଲେ ସନ୍ଥ କବୀର ଏଇ ନୀଳାଚଳ କ୍ଷେତ୍ର ଜଗନ୍ନାଥ ଧାମକୁ, ମୋର ପ୍ରଭୁଙ୍କ ଧାମକୁ ଆସିଥିଲେ ଜୀବନର ଅନ୍ତିମ ଶେଷ ସମୟ ବିତିବା ପାଇଁ। ଆସିଥିଲେ ଗୁରୁ ନାନକ ମୋ ପ୍ରଭୁଙ୍କ କ୍ଷେତ୍ରକୁ ଜୀବନର ଶେଷ ସମୟ ଶେଷ ମୁହୂର୍ତ୍ତ କଟିବା ପାଇଁ। ତେଣୁ ସେଇଭଳି ଭାବରେ ଆସିଥିଲେ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର 1510 ଖ୍ରୀଷ୍ଟାବ୍ଦରେ କିଏ ନା ଚୈତନ୍ୟ ମହାପ୍ରଭୁ। ଜ୍ଞାନୀ ଗୁଣୀମଣ୍ଡଳୀ, ଏଇ ଚୈତନ୍ୟ ମହାପ୍ରଭୁଙ୍କ ସହିତ ପଞ୍ଚସଖାମାନଙ୍କର କିଛି ସମ୍ପର୍କ ଥିଲା କି? ଆଉ ସେ କେଉଁ ସମୟରେ ଆସିଥିଲେ? ଏମାନଙ୍କ ସହିତ ପଞ୍ଚସଖାମାନଙ୍କ ସହିତ ଚୈତନ୍ୟ ମହାପ୍ରଭୁଙ୍କର କି ସମ୍ପର୍କ ଥିଲା? ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ସୁଧେୟନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକା ଶାସ୍ତ୍ର, ବିଶେଷ କରି ଶୂନ୍ୟ ସଂହିତା, 36 ଗୋଟି ସଂହିତା ଭିତରେ ଶୂନ୍ୟ ସଂହିତା ହେଉଛି ଅନବଦ୍ୟ କୃତି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସାଧନାର ଯିଏ ପ୍ରମାଣ ଦିଅନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସାଧନା ର ଯିଏ ପ୍ରମାଣ ଦିଅନ୍ତି, ଶୂନ୍ୟ ସାଧନା କିଭଳି ସେ କରିଥିଲେ, କ'ଣ ୟାର ପ୍ରମାଣ ଯିଏ ଦିଅନ୍ତି ଶୂନ୍ୟ ବାମ୍ଫି ପରୀକ୍ଷାରେ, ଜ୍ଞାନୀ ଗୁଣିମଣ୍ଡଳୀ, ସେଇ ଶୂନ୍ୟ ସଂହିତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଚୈତନ୍ୟଙ୍କ ସହିତ ଆମ ପଞ୍ଚସଖାମାନଙ୍କର ସମ୍ପର୍କ କ'ଣ ଥିଲା। ତେଣୁ ସେଇ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାରେ ସେ ଚୈତନ୍ୟଙ୍କ ବିଷୟରେ ଯେଉଁ ଭାବରେ ତଥା ବିସ୍ତୃତ କରି ବର୍ଣ୍ଣନା କରିଛନ୍ତି ମହାପୁରୁଷ ଅଚ୍ୟୁତ, ବିଶେଷ କରି ଅନ୍ୟ ଚାରି ସଖା ବିସ୍ତୀର୍ଣ୍ଣ ବର୍ଣ୍ଣନା କରିନଥିଲେ ବି ଅଚ୍ୟୁତାନନ୍ଦଙ୍କ ସାହିତ୍ୟରେ ଏ କଥା ଉଲ୍ଲେଖ ରହିଛି, ମାଳିକାରେ ଉଲ୍ଲେଖ ରହିଛି, ଶୂନ୍ୟ ସଂହିତା ଗ୍ରନ୍ଥରେ ଉଲ୍ଲେଖ ରହିଛି ଯେ ପଞ୍ଚସଖାମାନଙ୍କ ସହିତ ଚୈତନ୍ୟ ମହାପ୍ରଭୁଙ୍କର ସମ୍ପର୍କ ରହିଛି।
କେବଳ ଏ ଯୁଗ ନା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ରାମରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମେ ଅତୀତରେ ଆଲୋଚନା କରିଛେ, ତାଙ୍କର ଶିଷ୍ୟ ପ୍ରଶିଷ୍ୟ ମିଶିକିରି ସଂଖ୍ୟା ଥିଲା କେତେ? 16,000। ଶିଷ୍ୟ ପ୍ରଶିଷ୍ୟମାନଙ୍କର ସଂଖ୍ୟା ଥିଲା 16,000, 16 ସହସ୍ର। ତେଣୁ ସେଇ 16,000 ଶିଷ୍ୟ ପ୍ରଶିଷ୍ୟମାନଙ୍କ ଭିତରେ ତାଙ୍କର 12 ଜଣ ଥିଲେ ଶ୍ରେଷ୍ଠ ଶିଷ୍ୟ। 12 ଜଣଙ୍କ ଭିତରୁ ପ୍ରଧାନ ଶିଷ୍ୟ, ମୁଖ୍ୟ ଶିଷ୍ୟ ଥିଲେ 5 ଜଣ। 5 ଜଣଙ୍କ ଭିତରୁ ପ୍ରିୟ ଶିଷ୍ୟ ଥିଲେ ରାମଚନ୍ଦ୍ର ଦାସ। ରାମରେ ଆମର ଚୈତନ୍ୟଙ୍କ ସହିତ ଆମ ପଞ୍ଚସଖାମାନଙ୍କର ସମ୍ପର୍କ ଏଇ କଳିଯୁଗର କେବଳ ନୁହଁ, ଆଉ ଜନ୍ମ ଜନ୍ମାନ୍ତରର, ଜନ୍ମ ଜନ୍ମାନ୍ତର ସମ୍ପର୍କ ଥିଲା ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ସ୍ୱୀକାର କରିଛନ୍ତି ତାଙ୍କ ମାଳିକା ଶାସ୍ତ୍ରରେ। ଚୈତନ୍ୟଙ୍କ ସହିତ ଆମର ସମ୍ପର୍କ ଥିଲା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଦ୍ୱାପରେ ଶ୍ରୀକୃଷ୍ଣ ସଖା ସୁଦାମ ସିଏ ଥିଲେ ଏବଂ କଳିଯୁଗରେ ଶ୍ରୀକୃଷ୍ଣ ନବଦ୍ୱୀପରେ ଶ୍ରୀ ଚୈତନ୍ୟ ରୂପେ ଜନ୍ମଗ୍ରହଣ କଲେ, ତାଙ୍କ ସହିତ ଅଚ୍ୟୁତାନନ୍ଦଙ୍କୁ ମଧ୍ୟ ଜନ୍ମଗ୍ରହଣ କରାଇଥିଲେ ସିନ୍ଦୁରାନନ୍ଦ ଭାବରେ। ତେଣୁ ମହାପୁରୁଷ କହୁଛନ୍ତି, ମୁଁ ସିନ୍ଧୁଆ ପରେ ମୁଁ ସୁଦାମ, ନଦିଆ ସିନ୍ଦୁରା ନନ୍ଦ ମୁଁ ଜାଣ, କେତକୀ
ଫୁଲ।
ଅଚ୍ୟୁତ ଅଟେ ମୋ ନାମ।
କେତକୀ ଫୁଲ।
ଅଚ୍ୟୁତ ଅଟେ ମୋ
ନାମ, କେତକୀ ଫୁଲ।
ଅଚ୍ୟୁତ ଅଟେ ମୋ
ନାମ, କେତକୀ ଫୁଲ।
କହିଲେ ଦ୍ୱାପରେ ମୁଁ ସୁଦାମ, ନଦିଆ ସିନ୍ଦୁରାନନ୍ଦ ମୁଁ ଜାଣ, ଅଚ୍ୟୁତ ଅଟେ ମୋ ନାମ। କହିଲେ ଦ୍ୱାପର ଯୁଗରେ ମୁଁ ସେଇ ସୁଦାମରେ ରାମ, ଆଉ କେହି ନୁହଁ, ମୁଁ ଦ୍ୱାପର ଯୁଗର ସୁଦାମ, କଳିରେ ହେଇଛି ଅଚ୍ୟୁତ। ଆଉ କଳିଯୁଗରେ ପ୍ରଥମେ ନା ନଦିଆ ସିନ୍ଦୁରାନନ୍ଦ ମୁଁ ଜାଣ, ନଦିଆ ନବଦ୍ୱୀପରେ ଶ୍ରୀ ଚୈତନ୍ୟଙ୍କ ନିତ୍ୟ ପାର୍ଷଦ ଭାବରେ ମୋର ଜନ୍ମ ହେଇଥିଲା, ତାପରେ ମୁଁ ଅଚ୍ୟୁତ ହେଲି। ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଶୂନ୍ୟ ସଂହିତା ମାଳିକାର ନାମ ହେଲା ଶୂନ୍ୟ ସଂହିତାରେ ଚୈତନ୍ୟଙ୍କ ସହିତ ତାଙ୍କର ସମ୍ପର୍କକୁ ଜନମୁଖରେ ପ୍ରତିପାଦିତ କରିବା ପାଇଁ, ସ୍ୱୀକାର କରିବା ପାଇଁ ଲୋକମୁଖରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୂନ୍ୟ ସଂହିତା ଗ୍ରନ୍ଥରେ ମହାପୁରୁଷ କହିଲେ କ'ଣ? ମୋତେ ଜାତ କଲେ ପ୍ରଭୁ କରୁଣା ସାଗର।
ପ୍ରଭୁ କରୁଣା ସାଗର।
ଜନମ ହୋଇଲେ ପୁଣ ନବ ଯେ ଦୀପର ବାବୁ, ନବ
ଦେ ପର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଶୂନ୍ୟ ସଂହିତା ମାଳିକାର ନାମ ହେଲା ଶୂନ୍ୟ ସଂହିତା। କହିଲେ ମୋତେ ଜାତ କଲେ ପ୍ରଭୁ କରୁଣା ସାଗର, ସେ କରୁଣା ସାଗର ପ୍ରଭୁ ମୋତେ ଜାତ କଲେ, ଜନ୍ମ ଦେଲେ ନୁହେଁ। ସେଇଥିପାଇଁ ପରା ଲେଖିଛନ୍ତି କେତକୀ ଫୁଲ ମାଳିକାରେ କ'ଣ କହିଲେ? ଶ୍ରୀହରି କରୁଣା ହେଲା ଶୂନ୍ୟ ପୁରୁଷଙ୍କ ଆଜ୍ଞା ହୋଇଲା
କେତକୀ ଫୁଲ।
ସୁଦାମକୁ ଦୟା ହେଲା
କେତକୀ ଫୁଲ।
ସୁଦାମକୁ ଦୟା
ହେଲା କେତକୀ ଫୁଲ। ସୁଦାମକୁ ଦୟା ହେଲା କେତକୀ ଫୁଲ।
କ'ଣ କହିଲେ? କହିଲେ ଶ୍ରୀହରି କରୁଣା ହେଲା ଶୂନ୍ୟ ପୁରୁଷଙ୍କ ଆଜ୍ଞା ହୋଇଲା। ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି, ତାଙ୍କର ସାଧନାର ନାମ ହେଲା ଶୂନ୍ୟ ସାଧନା, ବୁଝିଲେ? ତେଣୁ ସେଇ ଶୂନ୍ୟ ପୁରୁଷଙ୍କୁ ସାଧନା କରି ଶୂନ୍ୟ ପୁରୁଷଙ୍କ ଆଜ୍ଞାରେ ମୁଁ ଜନ୍ମ ହେଇଛି କଳିଯୁଗରେ। ହେ ରାମଚନ୍ଦ୍ର, ସେଇ ପ୍ରଭୁ ମୋତେ ଜାତ କରିକି କଳିଯୁଗରେ ନିଜେ ନବଦ୍ୱୀପରେ ଜନ୍ମ ହେଲେ ବୋଲି ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ କହିଲେ। ଆଉ ଶ୍ରୀ ଚୈତନ୍ୟ ଗୋସାଇ ଯେ ବ୍ରହ୍ମାଣ୍ଡର ପତି ବାବୁ,
ବ୍ରହ୍ମାଣ୍ଡର ପତି।
ନିତ୍ୟାନନ୍ଦ ସଙ୍ଗେ ଘେନି ଜନ୍ମ ହେଲେ କ୍ଷିତି ବାବୁ,
ଜନ୍ମ ହେଲେ କ୍ଷିତି।
ବୋଲେ ଶ୍ରୀ ଚୈତନ୍ୟ ଗୋସାଇ ଯେ ବ୍ରହ୍ମାଣ୍ଡର ପତି, ବ୍ରହ୍ମାଣ୍ଡର ପତି ସ୍ୱୟଂ ଚୈତନ୍ୟ ମହାପ୍ରଭୁ କଳିଯୁଗରେ ନିତ୍ୟାନନ୍ଦ ସଙ୍ଗେ ସେ ଜନ୍ମ ହେଇଛନ୍ତି କ୍ଷିତିରେ ସଂସାର ବୋଲି ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ କହିଲେ। ଆଉ ତାହାଙ୍କ ସହିତ ମୋତେ ଜନମ ଯେ ଦେଲେ ବାବୁ,
ଜନମ ଯେ ଦେଲେ।
ବୈରାଗ୍ୟ ବେଶରେ ଦେଶ ଭ୍ରମିଣ ଯେ ଗଲେ, ଦେଶ
ଭ୍ରମିଣ ଯେ ଗଲେ।
ତାଙ୍କ ସହିତ ମୋତେ ଜନ୍ମ ଦେଲେ, ତାଙ୍କ ସହିତ ମୋତେ ଜନ୍ମ ଦେଲେ କଳିଯୁଗରେ। ଆଉ ବୈରାଗ୍ୟ ବେଶରେ ଦେଶ ଭ୍ରମଣ ଯେ ଗଲେ, ବୈରାଗ୍ୟ ହେଇକି ଦେଶ ଭ୍ରମଣରେ ଯେ ବାହାରି ଗଲେ। ଆଉ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଆପଣଙ୍କ ସହିତ ଯଦି ଆପଣଙ୍କୁ ଜନ୍ମ ଦେଲେ, ନିଜେ ଜନ୍ମ ହେଲେ, ଯଦି ଆପଣଙ୍କ ସହିତ ସମ୍ପର୍କ ତାଙ୍କର କ'ଣ, ତାଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ ହେଲା କଳିଯୁଗରେ? ଅଚ୍ୟୁତାନନ୍ଦ ମହାପୁରୁଷ ସେଇ ଶୂନ୍ୟ ସଂହିତାରେ ଲେଖିଲେ ପଦ, କ'ଣ କହିଲେ? କହିଲେ, ସୁଗତି ଦିଶିଲା ବାସନା ବାରିଲା ଶ୍ରୀକୃଷ୍ଣ ମନେ ନିବେଶୀ, ଚୈତନ୍ୟ ଗୋସାଇଁ ବିଜେ କରିଛନ୍ତି ବଡ଼ ଦାଣ୍ଡ ପରେ ଆସି।
ବଡ଼ ଦାଣ୍ଡ ପରେ ଆସି ହେ ସୁଜନେ, ବଡ଼ ଦାଣ୍ଡ ପରେ ଆସି, ବଡ଼ ଦାଣ୍ଡ ପରେ ଆସି ହେ ସୁଜନେ, ବଡ଼ ଦାଣ୍ଡ ପରେ ଆସି।
ପ୍ରଭୁ ଶ୍ରୀକୃଷ୍ଣଙ୍କ ମନରେ ଯେତେବେଳେ ମୁଁ ସ୍ମରଣ କଲି, ମନ ଭିତରେ ମୋତେ ବାସନା ବାସିଲା, ସୁଗତି ଦିଶିଲା, ବାଟ ମୋତେ ଦେଖାଗଲା। କ'ଣ ନା ମୋତେ ଜଣାଗଲା ଯେ ଚୈତନ୍ୟ ଗୋସାଇଁ ବିଜେ କରିଛନ୍ତି ବଡ଼ଦାଣ୍ଡ ପରେ ଆସି। ବଡ଼ଦାଣ୍ଡକୁ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ 1510 ଖ୍ରୀଷ୍ଟାବ୍ଦରେ ଶ୍ରୀକ୍ଷେତ୍ର ଆଗମନ ତାଙ୍କର ହେଇଥିଲା। ବୁଝିଲେ? ଏ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି ଶିଷ୍ୟ ରାମଚନ୍ଦ୍ରକୁ, ମାଳିକାର ନାମ ଶୂନ୍ୟ ସଂହିତାରେ। କହିଲେ ମୋତେ ସ୍ମରଣ ଲାଗିଲା ଆସିଛନ୍ତି, ତେଣୁ ବାପାଙ୍କ ସହିତ ମୁଁ ସେତେବେଳେ ଶ୍ରୀକ୍ଷେତ୍ର ଆସିଲି। ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, ମୋ ପିତାଙ୍କ ସହିତ ମୁଁ ସେତେବେଳେ ବଡ଼ଦାଣ୍ଡରେ ଆସି ପହଞ୍ଚିଲି, ଶ୍ରୀକ୍ଷେତ୍ର ପୁରୀରେ ଆସି ପହଞ୍ଚିଲି। ନୁହେଁ, ବାପା ମାଆଙ୍କ ନାମ କ'ଣ ଥିଲା? ମହାପୁରୁଷ କହୁଛନ୍ତି ମାଳିକାରେ, କହିଲେ ବାବୁରେ, ଦୀନବନ୍ଧୁଙ୍କ ଗୃହର ଜନମିଲି ପଦ୍ମାବତୀ ଉଦର କେତକୀ
ଫୁଲ
ତିଳ କଣାରେ କଳିର
କେତକୀ ଫୁଲ
ତିଳ କଣାରେ କଳିର
କେତକୀ ଫୁଲ
ତିଳ କଣାରେ କଳିର
କେତକୀ ଫୁଲ।
କହିଲେ ଦୀନବନ୍ଧୁଙ୍କ ଗୃହର ଜନମିଲି ପଦ୍ମାବତୀ ଉଦର କେତକୀ ଫୁଲ ତିଳ କଣାର କଳିର, ତିଳ କଣାରେ କଳିର। ପିତାଙ୍କ ନାମ ମୋର ଦୀନବନ୍ଧୁ ଖୁଣ୍ଟିଆ, ମାଙ୍କ ନାମ ମୋର ପଦ୍ମାବତୀ। ସେଇ ମୋ ପିତା ଦୀନବନ୍ଧୁ ଖୁଣ୍ଟିଆ ଶ୍ରୀକ୍ଷେତ୍ରରେ ଛାମୁକରଣ ଥିଲେ, ଖୁଣ୍ଟିଆ କର୍ମ କରୁଥିଲେ। ଏବଂ ସେ ମୋ ପିତା ଯେତେବେଳେ ମୋତେ ଧରିକି ଆସିକି ନିଜ ଗ୍ରାମରେ ରହିଲେ, ସେହି ସମୟରେ ମୁଁ ମୋ ମା ଗର୍ଭରୁ ଜନ୍ମ ହେଲି। ଏବଂ ମା ଗର୍ଭରୁ ସମ୍ଭୂତ ହେଲା ପରେ ଯେତେବେଳେ ସୁଗତି ଦିଶିଲା, ମୋର ଚେତନା ଆସିଲା, ବାସନା ବାସିଲା, ଜାଣିପାରିଲି ବଡ଼ ଦାଣ୍ଡରେ ଆସି ଚୈତନ୍ୟ ମହାପ୍ରଭୁ ବିଜେ କଲେଣି। ବାପାଙ୍କ ସହିତ ମୁଁ ସେତେବେଳେ ଶ୍ରୀକ୍ଷେତ୍ର ଆସିଲି, ବଡ଼ ଦାଣ୍ଡରେ ଆସି ପହଞ୍ଚିଲି। ଖୋଳ କରତାଳ ଧରି ଚୈତନ୍ୟ ମହାପ୍ରଭୁ ବଡ଼ ଦାଣ୍ଡରେ ଯେତେବେଳେ ନାମ ସଂକୀର୍ତ୍ତନ କରୁଛନ୍ତି, ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, ସେତେବେଳେ ପିତାଙ୍କ ସଙ୍ଗତେ ଦର୍ଶନ କଲଇ ଚରଣେ ପଡ଼ିଲି ଯାଇ।
ଚରଣେ ପଡ଼ିଲି ଯାଇ ହେ ସୁଜନେ, ଚରଣେ ପଡ଼ିଲି ଯାଇ।
ବାସନା ହେତୁ ମୋ ଅଙ୍ଗେ ଯେତେ ଜ୍ଞାନ ପ୍ରକାଶିଲା ଆସି ତହିଁ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ପିତାଙ୍କ ସଙ୍ଗତେ ଦର୍ଶନ କଲଇଁ ଚରଣେ ପଡ଼ିଲି ଯାଇ। ଏ କଳିଯୁଗରେ ନା ବାପାଙ୍କ ସହିତ ଯେତେବେଳେ ବଡ଼ଦାଣ୍ଡ ଯାଇ ପହଞ୍ଚି ତାଙ୍କ ଚରଣରେ ପଡ଼ିଗଲି, ବାସନା ବାସିଲା ହେତୁ ମୋ ଅଙ୍ଗେ ଯେତେ ଜ୍ଞାନ ପ୍ରକାଶିଲା ଆସି ତହିଁ। ଯେତିକି ଜ୍ଞାନ ମାନ ମୋର ପୂର୍ବ ଜନ୍ମର ସବୁ ଥିଲା ଆସୁପ୍ତ ହେଇକି, ସେ ଜ୍ଞାନ ଗୁଡ଼ିକ ମୋର ସବୁ ପ୍ରସ୍ଫୁଟିତ ହେଲା, ସେ ଜ୍ଞାନ ଗୁଡ଼ିକ ମୋର ଉଦୟ ହେଲା, ଜ୍ଞାନ ପ୍ରକାଶ ପାଇଲା ମୋଠାରେ। ମୁଁ କ'ଣ କଲି ନା ନାମକରଣ କରିବାକୁ ମୋତେ ଯେ ପ୍ରଭୁଙ୍କ ଆଜ୍ଞା ହୋଇଲା, ଶ୍ରୀଚରଣେ ପଡ଼ି ପିତା ମୋରାରେ ସଞ୍ଚା ଗୋଟିଏ ଥୋଇଲା, ସଞ୍ଚା
ଗୋଟିଏ ଥୋଇଲା ହେ ସୁଜନେ, ସଞ୍ଚା ଗୋଟିଏ ଥୋଇଲା, ସଞ୍ଚା ଗୋଟିଏ ଥୋଇଲା ହେ ସୁଜନେ, ସଞ୍ଚା ଗୋଟିଏ ଥୋଇଲା।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମୋ ବାପା ଦୀନବନ୍ଧୁ ଖୁଣ୍ଟିଆ ଚୈତନ୍ୟ ମହାପ୍ରଭୁଙ୍କ ନିକଟରେ ସଞ୍ଚା ଗୋଟିଏ ରଖିଲେ, କାହିଁକି ନା ମୋର ନାମକରଣ କରିବା ପାଇଁ ବୋଲି। ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ, ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ଏ କଥା କହିଲେ। ସେଦିନ କେଉଁ ସମୟ ହେଇଥିଲା, କେଉଁ ବେଳ ହେଇଥିଲା, କେଉଁ ମାସ ହେଇଥିଲା, କେଉଁ ମୁହୂର୍ତ୍ତ ହେଇଥିଲା, ଯେଉଁ କେଉଁ ପକ୍ଷ ହେଇଥିଲା, କେଉଁ ତିଥି ହେଇଥିଲା, ଏ କଥା ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାର ନାମ ହେଲା ଗୁରୁଭକ୍ତି ଗୀତା ଏବଂ ଗୁରୁଭକ୍ତି ଗୀତାର ତୃତୀୟ ଖଣ୍ଡରେ ଲେଖିଲେ। କ'ଣ କହିଲେ? କହିଲେ, ବୈଶାଖ ଶୁକ୍ଳ ପକ୍ଷ ଏକାଦଶୀ ତିଥି ବାବୁ,
ଏକାଦଶୀ ତିଥି,
ସୋମବାର ମାହେନ୍ଦ୍ର ଯେ ଯୋଗବର ସ୍ଥିତି ବାବୁ,
ଯୋଗବର
ସ୍ଥିତି। ଅଚ୍ୟୁତାନନ୍ଦ ମହାପୁରୁଷ ଦେଖନ୍ତୁ କେମିତି କହୁଛନ୍ତି ମାଳିକାର ନାମ ଗୁରୁଭକ୍ତି ଗୀତାର ତୃତୀୟ ଖଣ୍ଡରେ, ରାମରେ ବୈଶାଖ ମାସ ହେଇଥାଏ, ସେତେବେଳେ ଶୁକ୍ଳ ପକ୍ଷ ହେଇଥାଏ, ଏକାଦଶୀ ତିଥି ପଡ଼ିଥିଲା, ସୋମବାର ହେଇଥିଲା, ମାହେନ୍ଦ୍ର ଯୋଗ ସ୍ଥିତି ଦେଖି ସେତେବେଳେ କ'ଣ କଲେ ଗୁରୁଦେବ ଚୈତନ୍ୟ ମହାପ୍ରଭୁ? କ'ଣ କଲେ? ହରି ନାମ ଦେଲେ ମୋତେ ସେଦିନରେ ବୁଣା ବାବୁ,
ସେଦିନରେ ପୁଣା।
ପିତା ପଚାରିଲେ ପ୍ରଭୁ କିସ ତୁମ ନାମ ପ୍ରଭୁ,
କିସ ତୁମ୍ଭ ନାମ?
ହରିନାମ ଦେଲେ ମୋତେ ସେଦିନରେ ପୁଣ ସେଇଦିନ ହିଁ ମୋତେ ହରିନାମ ଶ୍ରୀ ସନାତନ ଗୋସାଇଙ୍କ ଦ୍ୱାରା ବଟମୂଳରେ ମୋତେ ହରିନାମ ଦେଲେ, ମୋତେ କର୍ଣ୍ଣମନ୍ତ୍ର ଦେଲେ। ଆପଣ ହରିନାମ ସଂକୀର୍ତ୍ତନ କରୁଛନ୍ତି, ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, କିଏ ଆପଣ? ନା ଆମ୍ଭେ ଅଟୁ ସଚି ସୁତ ଚୈତନ୍ୟ ଠାକୁର ବାବୁ,
ଚୈତନ୍ୟ ଠାକୁର।
ଶରଧା ବଳିଲା ଆମ୍ଭ ପୁତ୍ର ଠାରେ ତୋର ଆମ୍ଭ,
ପୁତ୍ର ଠାରେ ତୋର।
ଜ୍ଞାନୀ ଗୁଣୀମଣ୍ଡଳୀ, ଚୈତନ୍ୟ ମହାପ୍ରଭୁ କହିଲେ ପିତା ଦୀନବନ୍ଧୁ ଖୁଣ୍ଟିଆଙ୍କୁ, ଶୁଣ, ଅଚ୍ୟୁତାନନ୍ଦଙ୍କ ଉପରେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଭାବ ପଡ଼ିଥିବାର ନିଜେ ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାର ନାମ ଶୂନ୍ୟ ସଂହିତା, ମାଳିକାର ନାମ ଗୁରୁଭକ୍ତି ଗୀତା ଏବଂ ଅନେକ ମାଳିକାରେ ଏ କଥାକୁ ସ୍ୱୀକାର କରିଛନ୍ତି। ଶ୍ରୀ ସନାତନ ଗୋସାଇଁ କି ଚାହିଣ ଆଜ୍ଞା ଦେଲେ ସଚି ପତି, ଅଚ୍ୟୁତାନନ୍ଦଙ୍କୁ ଉପଦେଶ ତୁମ୍ଭେ କର ହୋ ଯାଇ ତୁରିତି,
କର ହୋ ଯାଇ ତୁରିତି ହେ ସୁଜନେ, କର ହୋ ଯାଇ ତୁରିତି, କର ହୋ ଯାଇ ତୁରିତି ହେ ସୁଜନେ, କର ହୋ ଯାଇ ତୁରିତି।
କହିଲେ ବାବୁରେ, ଯେ ଶ୍ରୀ ସନାତନକୁ ଚାହିଁକି ଗୋସାଇଁକି ଚାହିଁଣ ଆଜ୍ଞା ଦେଲେ ସଚିପତି, ସନାତନ ଗୋସାଇଙ୍କ ଦ୍ୱାରା ମୋତେ କର୍ଣ୍ଣ ଉପଦେଶ ଦେଲେ, ମୋତେ ଦୀକ୍ଷିତ କରେଇଲେ, ନିଜେ ମହାପୁରୁଷ କହୁଛନ୍ତି। ଆଉ ସେଇଥିପାଇଁ ମଧ୍ୟ ଚୈତନ୍ୟଙ୍କର ପ୍ରଭାବ ଅଚ୍ୟୁତାନନ୍ଦଙ୍କ ଉପରେ ପଡ଼ିଥିବାର ଅନେକ ମାଳିକାରେ ପ୍ରମାଣ ଦେଖିବାକୁ ମିଳେ। ସେଇଥିପାଇଁ କହିଲେ, ସତଃ କଳିରେ ଅଚ୍ୟୁତ ହୋଇଲି ଯେ ମୋହି, ଚୈତନ୍ୟ ଦୟାରୁ ଭେକ ଲଭଇ ଯେ ମୋହି, ଲଭଇ ଯେ ମୋହି ବାବୁ,
ଲଭଇ ଯେ ମୁହି, ଲଭଇ ଯେ ମୁହି ବାବୁ, ଲଭଇ ଯେ ମୁହି।
ବୋଲେ ସତଃ କଳିରେ ଅଚ୍ୟୁତ ହୋଇଲି ଯେ ମୋହି, ଚୈତନ୍ୟ ଦୟାର ଭେକ ପୁଣି ଯେ ଲଭଇ। ଆଉ କହିଲେ, ଚୈତନ୍ୟ କୃପା ବାବୁ ମୋଠାରେ ହେଲା, ଚୈତନ୍ୟ କୃପା
ବାବୁ ମୋହଠାରେ ହେଲା,
ଦିନ ଅଚ୍ୟୁତ ଯେ ବାବୁ ବେଦ ଅଭ୍ୟାସିଲା,
ଆହା ଦିନ ଅଚ୍ୟୁତ ଯେ ବାବୁ
ବେଦ ଅଭ୍ୟାସିଲା, ଦିନ ଅଚ୍ୟୁତ ଯେ ବାବୁ ବେଦ ଅଭ୍ୟାସିଲା। ଚୈତନ୍ୟ କୃପା ବାବୁ ମୋହଠାରେ ହେଲା, ଦିନ ଅଚ୍ୟୁତ ଯେ ପୁଣି ବେଦ ଅଭ୍ୟାସିଲା।
ତେଣୁ ଚୈତନ୍ୟଙ୍କ କୃପା ହେବାରୁ ଇ ଶାସ୍ତ୍ର ପୁରାଣ 36 ସଂହିତା 78 ଗୀତା ଶୂନ୍ୟ ସଂହିତା ପ୍ରଧାନ ବହୁଳ ଲୋ।
ଶୂନ୍ୟ ସଂହିତା ପ୍ରଧାନ।
ଗୀତାରେ ପ୍ରଧାନ ଗୁରୁ ଭକ୍ତି ଗୀତା ମୁଖ୍ୟ ହଟଇତା ଜାଣ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଦ ପଦାବଳୀ ଲକ୍ଷ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ବହୁଳ ଲୋ।
ସବୁ ଶ୍ରୀକୃଷ୍ଣ ମହିମା।
ତୁ ଆଗେ କହିଲୁ ବରଜ କୁମାର ବ୍ରହ୍ମ ସାରସ୍ୱତ ସୀମା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ସେ ଚୈତନ୍ୟ ମହାପ୍ରଭୁଙ୍କ କୃପା ଯୋଗୁଁ ଏତିକି ଶାସ୍ତ୍ର ପୁରାଣ ଲକ୍ଷେ ଗ୍ରନ୍ଥ ମୁଁ ରଚନା କଲି, ଏ ବେଦ ଅଭ୍ୟାସ କଲି, ଏ ସବୁଯାକ ମୋ ଭିତରେ ସ୍ଫୁରଣ ହେଇଗଲା। ବୁଝିଲେ? ସେଇଥିପାଇଁ ମହାପୁରୁଷ କହୁଛନ୍ତି ଚୈତନ୍ୟ ସେବି ଆମ୍ଭେ ବୈଷ୍ଣବ ହେଲୋ ବାବୁ।
ବୈଷ୍ଣବ ହେଲୁ।
ଭେକ ବହି ବର୍ଣ୍ଣମାନ ପୁଣି ଯେତେ ଜିଲୁ ବାବୁ ପୁଣି ଯେ
ଯେତେ ଜିଲୁ।
ତେଣୁ ଚୈତନ୍ୟ ସେବା କରି ଆମେ ପଞ୍ଚସଖା ମାନେ ବୈଷ୍ଣବ ହେଇଲୁ। ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କଲେ ଚୈତନ୍ୟ ମହାପ୍ରଭୁଙ୍କ ସହିତ ପଞ୍ଚସଖାମାନଙ୍କର ସମ୍ପର୍କ ଥିଲା କି? ମାଳିକାରେ ଆମେ ଜାଣିଲେ ହଁ ଥିଲା। ଯଦି ଥିଲା କେଉଁ ସମ୍ପର୍କ ଥିଲା? ନାଇଁ, ପଞ୍ଚସଖା ମାନେ ଚୈତନ୍ୟ ମହାପ୍ରଭୁଙ୍କୁ ନିଜର ଗୁରୁ, ମାର୍ଗଦର୍ଶକ ଏବଂ ନିଜ ଆରାଧ୍ୟ ଭାବରେ ସେମାନେ ଗ୍ରହଣ କରିଥିଲେ। ବୁଝିଲେ? ମାର୍ଗଦର୍ଶକ ଭାବରେ ଗ୍ରହଣ କରିଥିଲେ, ତାଙ୍କଠାରୁ ଭେକ ଦୀକ୍ଷା ମଧ୍ୟ ଗ୍ରହଣ କରିଥିଲେ ବୋଲି ଆମେ ମାଳିକା ଶାସ୍ତ୍ରରେ ଏ ପ୍ରମାଣ ପାଇଲେ। ଆଜି ତ ସମୟ ହେଇଛି, ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜାନି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଓ ରାଧେ ରାଧେ
ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।